ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ମାଓ ଶିବିରରୁ ଉଦ୍ଧାର କରାଯାଇଛି ଲ୍ୟାଣ୍ଡମାଇନ୍ ସହ ବିସ୍ଫୋରକ ସାମଗ୍ରୀ। ଦେଖନ୍ତୁ କିଭଳି ଟେବୁଲ ଉପରେ ଖଞ୍ଜାଯାଇଛି ବିସ୍ଫୋରକ ସହ ମାଓ ସାମଗ୍ରୀ। ତେବେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଜୋଡ଼ମ୍ବା ଥାନା ଅନ୍ତର୍ଗତ ମାରିବୋଡ଼ା ଓ ନାଦେମଞ୍ଜରୀ ଅଞ୍ଚଳରୁ ଏହି ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସୁରକ୍ଷାକର୍ମୀ କୁମ୍ବିଂ ଅପରେସନ କରୁଥିବା ବେଳେ ବିପୁଳ ପରିମାଣର ବିସ୍ଫୋରକ ସହ ମାଓ ସାମଗ୍ରୀ ଦେଖିବାକୁ ପାଇଥିଲେ। ତେବେ ଆନ୍ଧ୍ର ଓଡ଼ିଶା ବର୍ଡରର ସୀମାନ୍ତରେ ଡିଭିଏଫ୍ ଓ ଏସ୍ଓଜି ବାହିନୀର ଯବାନମାନେ ମିଳିତ ଭାବେ କୁମ୍ବିଂ କରୁଥିବା ବେଳେ ଗୁଇନ୍ଦା ସୂତ୍ରରୁ ଖବର ପାଇ ମାରିବୋଡ଼ା ଓ ନାଦ୍ୟମଞ୍ଜରୀ ଗ୍ରାମ ନିକଟରେ ଥିବା ଜଙ୍ଗଲ ଭିତରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଉଦ୍ଧାର କରିଛନ୍ତି, ଯାହା ମଧ୍ୟରେ ଚାରୋଟି ଟିଫିନ୍ ବୋମା, 20ଟି ୱେବ୍ ବେଲ୍ଟ, 19ଟି ଜଙ୍ଗଲ କ୍ୟାପ୍ ଓ ବିପୁଳ ପରିମାଣର ଔଷଧ ସହ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ତେବେ ଏକ ମାସ ମଧ୍ୟରେ ମାଲକାନଗିରି ପୋଲିସ ଆନ୍ଧ୍ର ଓଡ଼ିଶା ବର୍ଡରର ଅନେକାଞ୍ଚଳରେ ତିନି ତିନି ଥର ସଫଳତା ହାସଲ କରିଥିବା ବେଳେ ମାଓବାଦୀମାନେ ଯବାନ ଓ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ଏଭଳି ମୃତ୍ୟୁର ଜାଲ ବିଛାଇଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ମଧ୍ୟ ଏହି ଅପରେସନ ସମ୍ପୃକ୍ତ ଅଞ୍ଚଳରେ ଜାରି ରହିବ ବୋଲି ମାଲକାନଗିରି ପୋଲିସ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।